Friends, good morning. ଆଜି ମୋ ଭ୍ଲଗ୍ ଷ୍ଟାର୍ଟ ହେଉଛି ଆଜି ପୁରା ହୋଲ୍ ଡେର ଖାଇବାକୁ ନେଇକି। କାଲି ମଙ୍ଗଳବାର ଥିଲା, ତ ମଙ୍ଗଳବାର ପୁରା ଡେର ଖାଇବା ମୁଁ ଆପଣମାନଙ୍କୁ ଦେଖାଉଛି। ମର୍ଣ୍ଣିଂରୁ ତ ମୁଁ ଉଷୁମ ପାଣି ପିଇଥିଲି। ତାପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପୂଜା ପାଠ ସାରିକି ମୁଁ ଆସିକି ଚାହା ପିଇଲି। ଆଉ ଚାହା ପିଇ ସାରିବାର ପୁରା ଘଣ୍ଟାଏ ପରେ ମୁଁ ଗୋଟେ ଗ୍ଲାସ୍ ପାଣି ପିଇଲି, ନର୍ମାଲ୍ ପାଣି, ଗରମ ପାଣି ନୁହେଁ। ତାପରେ ଦେଖନ୍ତୁ, ଆମର ଏବେ ନାସ୍ତା ରେଡ଼ି। କଣ୍ଢେଇ ଯାଇଥିଲା ତାଙ୍କ ଘରକୁ, ତ ମିଠା ଆଣିଥିଲା, ମିଠା, ପୁରୀ ଆଉ ଆଳୁ ତରକାରୀ। ଏଇଟା ଆମ ବ୍ରେକଫାଷ୍ଟ। ତାପରେ ଦେଖନ୍ତୁ, ପୁଣି ମୁଁ ଖାଇଲା ବେଳେ ପାଣି ପିଇଥିଲି। ତାପରେ ପୁଣି ଘଣ୍ଟାଏ ପରେ ପୁଣି ଗୋଟେ ଗ୍ଲାସ୍ ପାଣି ପିଇଥିଲି। ପାଣି ଦିନକୁ ନିହାତି 8ରୁ 10 ଗ୍ଲାସ୍ ପିଇବା ଦରକାର।
ଲଞ୍ଚ ଟାଇମ୍। ଦେଖନ୍ତୁ, ଆମ ଲଞ୍ଚରେ କ'ଣ କ'ଣ ଅଛି। ଭାତ, ଫୁଲ ବୋଇତାଳୁ ଫୁଲ ଭଜା, ଶାଗ ଭଜା, ଡାଲି, ସାଲାଡ଼ ଆଉ ପନିର ତରକାରୀ।
ତାପରେ ଖାଇଲା ବେଳେ ବି ମୁଁ ପାଣି ପିଇଥିଲି। ତାପରେ ପୁଣି ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଆସି ଗୋଟେ ଗ୍ଲାସ୍ ପାଣି ପିଇଥିଲି। ତାପରେ ଗୋଟେ କପ୍ ଗ୍ରୀନ୍ ଟି ପିଇଥିଲି। ଆଉ ତାପରେ ପୁଣି ଘଣ୍ଟାଏ ପରେ ପୁଣି ଗୋଟେ ଗ୍ଲାସ୍ ପାଣି ପିଇଥିଲି। ଆଉ ତାପରେ ଇଭିନିଂରେ ଆମେ ମକା ସିଝେଇକି ଲଙ୍କା ଆଉ ଲୁଣ ଆଉ ଲେମ୍ବୁ ଲଗେଇକି ଖାଇଥିଲୁ। ଆଉ ତାପରେ ପିଜା ବି ଘରେ ଆଜି ମୋ ନଣନ୍ଦ ବନେଇଥିଲେ, ଆଉ ପିଜା ବି ହେଇଛି। ପିଜା ବି ଦେଖନ୍ତୁ କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଭଲ ଦେଖାଯାଉଛି ତ? ଯଦି ଆପଣଙ୍କୁ ଦେଖିକି ଲାଳ ନିଶ୍ଚୟ ଆସିଥିବ ନା ମୁହଁରେ, ତାହେଲେ କେତେ ଜଣଙ୍କ ମୁହଁରେ ଲାଳ ଆସିଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣାଇବେ। ତାପରେ ଖାଇସାରିଲା ପରେ 15 ମିନିଟ୍ ଛାଡ଼ିକି ପୁଣି ମୁଁ ଗୋଟେ ଗ୍ଲାସ୍ ପାଣି ପିଇଥିଲି। ତାପରେ ଦେଖନ୍ତୁ, ଆମର ଏବେ ଡିନର୍ ଟାଇମ୍। ଡିନର୍ରେ ପନିର ଚିଲି, ରୁଟି ଆଉ କଞ୍ଚା ଲଙ୍କା। ହଁ, ପିଆଜ ବି ନେଇଥିଲି, କିନ୍ତୁ ପିଆଜର ଭିଡ଼ିଓ ମାନେ କରିନି। ତ ତାପରେ ପୁଣି ରାତିରେ ଶୋଇଲା ବେଳେ ଗୋଟେ ଗ୍ଲାସ୍ କ୍ଷୀର। ତ ଆଜିର ଖାଇବାରେ ଆମର ଏଇ ଆଇଟମ୍ ସବୁ ହେଇଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।